ଗୋଟିଏ ପୁରୁଷରେ ନାରୀ ସୁଖୀ ନୁହେଁ ବା ଗୋଟିଏ ପୁରୁଷ ଗୋଟିଏ ନାରୀ ସହିତ ସୁଖୀ ନୁହେଁ, ଏ ବିଷୟକୁ ଆପଣ କହିପାରିବେ ନାହିଁ। କାହା ମାନସିକରେ କିଏ କ'ଣ କେଉଁ ସ୍ତରରେ ଅଛି, ତା ମାନେ ନୁହଁ ଯେ ସବୁ ପୁରୁଷମାନେ ଅନେକ ନାରୀକି ଖୋଜନ୍ତି ଆଉ ସବୁ ନାରୀମାନେ ଅନେକ ପୁରୁଷଙ୍କୁ ଖୋଜନ୍ତି। ତେଣୁ କେଉଁଠି ନା କେଉଁଠି କାନୁନର ଗଳା ବାଟ ଦେଖିକିରି ଅପରାଧୀମାନେ ଅପରାଧ ଘଟେଇଥାନ୍ତି। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ଏଇଟା ହେଉଛି ଅପ୍ରିୟ ସତ୍ୟ। ସ୍ତ୍ରୀ ମାରି ଦେଉଛନ୍ତି ଯେ ହେଉନାହିଁ ଯେ ପୁରୁଷ ବି ମାରୁଛନ୍ତି, ଏଇଟା ବି ଅଛି। କିନ୍ତୁ ତା'ର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି? ଗୋଟେ ଲୋକକୁ ଜଣେ ଲୋକ ମାରିଦେଲା, ତା'ର ପ୍ରମାଣ ପାଇସାରିଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି? ଫାଶୀ ହେଉଛି କି? କି ଗୋଟେ 30 ବର୍ଷ 40 ବର୍ଷ ସଶ୍ରମ କାରାଦଣ୍ଡ ହେଉଛି କି? ତ ସବୁବେଳେ କହି ଆସିଛି ଯେ କାନୁନର କେଉଁଠି ନା କେଉଁଠି ଗୋଟେ ଗଳା ବାଟ ଦେଖିକିରି ଅପରାଧୀମାନେ ସବୁ ଅପରାଧ କରନ୍ତି, ଏଇଟା ସ୍ପଷ୍ଟ। ସେ ସୁପ୍ରିମ କୋର୍ଟ କହିଲେ, ହାଇକୋର୍ଟ କହିଲେ କି ଜିଲ୍ଲା କୋର୍ଟ କହିଲେ କି ଆମର SDJM JMFC court କହିଲେ, ସେ କୋର୍ଟର କଥାରେ କିଛି କଥା ନାହିଁ। କଥା ହେଉଛି ସମ୍ବିଧାନର କାନୁନର କେଉଁଠି ନା କେଉଁଠି ଗୋଟେ ଗଳା ବାଟ ଯେକୌଣସି ଜାଗାରେ ଦେଖନ୍ତୁ। ଯଦି ନ ହେଇଥାନ୍ତା ନିର୍ଭୟା ହତ୍ୟାକାଣ୍ଡରେ ବା ଦୁଷ୍କର୍ମ କାଣ୍ଡରେ ଅପରାଧୀମାନେ 7 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ବାଟ ପାଇଲେ। 7 ବର୍ଷ ପର୍ଯ୍ୟନ୍ତ ନିର୍ଭୟା ହତ୍ୟାକାଣ୍ଡରେ ଅପରାଧୀମାନେ ବଞ୍ଚିକି ରହିଲେ, ତାପରେ ଯାଇ ତାଙ୍କୁ ଫାଶୀ ଦିଆଗଲା। ତାହେଲେ ସେ ଯେଉଁ ବଞ୍ଚିକି ରହିଲେ, ଯେଉଁ ଓକିଲ ଯିଏ ଆମର ଥିଲେ ଏପି ସିଂ, ସେ କ'ଣ ତାଙ୍କ ଘରୁ ସେ କାନୁନଟା ତିଆରି କରିକି ଆଣିଥିଲେ କି? ସେ କାନୁନ ହିଁ ବାଟ ଥିଲା, ସେ ବାଟଟାକୁ ସେ କୋର୍ଟରେ ପଢ଼ିକିରି ସେ ଅପରାଧୀଙ୍କୁ ସେ ବଞ୍ଚଉଥିଲେ। ଯେହେତୁ ତାଙ୍କର ଓକିଲ ତାଙ୍କର ପେସା, ସେମାନେ ଗୋଟେ ପକ୍ଷ ନେଇ ଲଢ଼ୁଛନ୍ତି। କିନ୍ତୁ ଲୋକ ସେଠି ଦୋଷ ଦେଲେ କାହାକୁ ନା ଏପି ସିଂ। ଆରେ ଏପି ସିଂ ତ ତାଙ୍କ ଘରେ ତିଆରି କରିକି ଆଣିନଥିଲେ ସେ କାନୁନଟାକୁ। ତେଣୁ କେଉଁଠି ନା କେଉଁଠି କାନୁନର ଗଳା ବାଟ ଦେଖିକିରି ଅପରାଧୀମାନେ ଅପରାଧ ଘଟେଇଥାନ୍ତି। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ଏଇଟା ହେଉଛି ଅପ୍ରିୟ ସତ୍ୟ। ତାପରେ ରହିଲା ଆପଣଙ୍କର ପରକୀୟା ପ୍ରୀତିରେ କେଉଁଠି ପୁରୁଷ ମାରିଦେଲେ କି ସ୍ତ୍ରୀ ମାରିଦେଲେ, ଯାହା ବି ଅପରାଧ ରହିଲା, ଖାଲି ସ୍ତ୍ରୀ ମାରି ଦେଉଛନ୍ତି ଯେ ହେଉନାହିଁ ଯେ ପୁରୁଷ ବି ମାରୁଛନ୍ତି, ଏଇଟା ବି ଅଛି। କିନ୍ତୁ ତା'ର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି? ଗୋଟେ ଲୋକକୁ ଜଣେ ଲୋକ ମାରିଦେଲା, ତା'ର ପ୍ରମାଣ ପାଇସାରିଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି? ଫାଶୀ ହେଉଛି କି? କି ଗୋଟେ 30 ବର୍ଷ 40 ବର୍ଷ ସଶ୍ରମ କାରାଦଣ୍ଡ ହେଉଛି କି? ଯଦି ସେ ଜିନିଷ ହେଉନାହିଁ, ତାହେଲେ କେଉଁଠି ନା କେଉଁଠି ଅପରାଧୀଙ୍କୁ ଏ ସୁଯୋଗ ମିଳୁଛି, ଏଇଟାକୁ ଆମେ ଭାବିବାକୁ ପଡ଼ିବ। ସେଇଟା ଗୋଟେ ମାନସିକ ସ୍ତରର ଜିନିଷ, କାହା ମାନସିକ କ'ଣ ଅଛି ସେଇଟା ଅଲଗା କଥା। ତେଣୁ ଆପଣ ଏଇ ଜିନିଷକୁ ଯେ ଗୋଟିଏ ପୁରୁଷରେ ନାରୀ ସୁଖୀ ନୁହେଁ ବା ଗୋଟିଏ ପୁରୁଷ ଗୋଟିଏ ନାରୀ ସହିତ ସୁଖୀ ନୁହେଁ, ଏ ବିଷୟକୁ ଆପଣ କହିପାରିବେ ନାହିଁ। କାହା ମାନସିକରେ କିଏ କ'ଣ କେଉଁ ସ୍ତରରେ ଅଛି, ତା ମାନେ ନୁହଁ ଯେ ସବୁ ପୁରୁଷମାନେ ଅନେକ ନାରୀକି ଖୋଜନ୍ତି ଆଉ ସବୁ ନାରୀମାନେ ଅନେକ ପୁରୁଷଙ୍କୁ ଖୋଜନ୍ତି, ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି କାହା ମାନସିକ ସ୍ତରରେ କିଏ କ'ଣ ଅଛି। ସମସ୍ତଙ୍କ ମାନସିକ ସମାନ ନୁହେଁ। ମାନସିକ ସ୍ତରରେ ଆମେ ଯଦି ହେବା ଯେ ଆମେ ଗୋଟିଏ ପୁରୁଷ ସହିତ ଆମେ ଖୁସିରେ ରହିବା, ମାନସିକ ସ୍ତରରେ ଆମେ ଯଦି ଚିନ୍ତା କରିବା ଯେ ଆମେ ଗୋଟିଏ ନାରୀ ସହିତ ଆମେ ଜୀବନ ସାରା ବିତେଇବା, ତେଣୁ ବିତେଇ ପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ମାନସିକ ସ୍ତରରେ ଆପଣ ଆପଣଙ୍କ ମାନସିକକୁ ସହଯୋଗ କଲା ଭଳିଆ ଯଦି ଆଉ ଗୋଟେ ପୁରୁଷ ମିଳିଲା କି ନାରୀ ମିଳିଲା, ତାହେଲେ ସେଠୁ ପୁଣି ଖସିରି ଚାଲିଲେ। ଯେଉଁଠିକି ବାଟ ଅଛି ପରକୀୟା ପ୍ରୀତିକି, ଯେଉଁଟାକି ସମ୍ବିଧାନ କାନୁନ କହିଲେ ନାଇଁ, ଏଇଟା ବି ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ କେଉଁଠି ନା କେଉଁଠି କାନୁନର ସମ୍ବିଧାନର ବାଟ ହିଁ ଆଜିର ଅପରାଧୀମାନଙ୍କୁ ଅପରାଧ ଘଟଣା ଘଟାଇବା ପାଇଁ ମୁଁ ପ୍ରୋତ୍ସାହିତ ନିଶ୍ଚିତ ଭାବରେ କରୁଛି। ଏଟାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।